କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ କାନ୍ଦି କାନ୍ଦି ଧାରଣା। ଅସହ୍ୟ ଖରାରେ ଲୋକ ବାହାରକୁ ବାହାରୁ ନଥିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ମୁଣ୍ଡଫଟା ଖରାରେ ନିଜ ପୁଅର ଚିକିତ୍ସା ପାଇଁ ବାପା ଜଣଙ୍କ ଗାଡ଼ି ଆଗରେ ଅଭିଯୋଗ ପତ୍ର ଧରି ବସି ରହିଛନ୍ତି। ଉପଜିଲ୍ଲାପାଳଙ୍କୁ ଅପେକ୍ଷା କରି ଗାଡ଼ି ଆଗରେ ଶୋଇ ବି ପଡ଼ୁଛନ୍ତି। ନ୍ୟାୟ ନ ମିଳିଲେ ଏଠାରୁ ଉଠିବେନି। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅସୁରେଶ୍ୱର ତାରଙ୍ଗ ଗ୍ରାମର ପ୍ରକାଶ ମିଶ୍ର। ଆଖିରୁ ବୋହିଯାଉଛି ଧାର ଧାର ଲୁହ। ପୁଅ କ୍ୟାନ୍ସର ରୋଗରେ ପୀଡ଼ିତ। ତେଣୁ ସହାୟତା ଆଶାରେ ଧାଇଁ ଆସିଥିଲେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇ ପୁଅର ଚିକିତ୍ସା କରାଇବେ, ଏଥିପାଇଁ ତାଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସୁରକ୍ଷାକର୍ମୀ କୃଷ୍ଣଚନ୍ଦ୍ର ନାୟକ। ତେଣୁ କୃଷ୍ଣଚନ୍ଦ୍ର କାମ କରେଇଦେବେ କହି ପ୍ରକାଶଙ୍କୁ ମଦ ଓ 2000 ଟଙ୍କା ଲାଞ୍ଚ ମାଗିଥିଲେ। ପୁଅର କାମ ହୋଇଯିବା ଆଶାରେ ପ୍ରକାଶ ତାଙ୍କୁ ମଦ ଆଣି ଦେଇଥିଲେ ଓ ଚତୁରତାର ସହ ଏହାର ଭିଡ଼ିଓ ଉତ୍ତୋଳନ କରି ରଖିଥିଲେ। ଏହି ବିଷୟରେ ଉପଜିଲ୍ଲାପାଳଙ୍କ ଷ୍ଟୋନ୍ ଜାଣିବା ପରେ ଉପଜିଲ୍ଲାପାଳଙ୍କ ଆବାସିକ କର୍ମଚାରୀମାନେ ପ୍ରକାଶଙ୍କୁ ମାଡ଼ ମାରିବା ସହ ତାଙ୍କ ଫୋନ୍ଟିକୁ ଛଡ଼ାଇ ନେଇଥିଲେ। ପରେ ପ୍ରକାଶ ନ୍ୟାୟ ପାଇବା ପାଇଁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ କାନ୍ଦି କାନ୍ଦି ଧାରଣା ଦେଇଥିଲେ।
ରେସିଡେନ୍ସ ଅଫିସରେ ଜଣେ ଡ୍ୟୁଟି କରୁଛି, କୃଷ୍ଣଚନ୍ଦ୍ର ନାୟକ, ହାବିଲଦାର ଅଛି। ସେ ମୋତେ ସକାଳୁ ପଇସା ମାଗିଲା। ମୋତେ କହିଲା ମଦ ଆଣିକିରି ପିଇବା, ମଦ ଆଣି ପିଇଲେ ତୁମ କାମ କରିଦେବି। ତାପରେ ମୁଁ ତାକୁ ପଇସା ଦେଲି। ସେ ମଦ ନେଇକିରି ଆସିଲା, ଟାଉନ୍ ଥାନାରେ ମଦ ନେଇକିରି ଆସିଲା, ପିଇଲା। କିଷାନ ପୁରା ସେଠୁ ନେଇକିରି ଆସିଲା। ତାପରେ ପିଇଲା। ପିଇଲା ପରେ ଆମକୁ ଡାକିଲା, ଗରାପୁର କଲେକ୍ଟର ରେସିଡେନ୍ସକୁ ଡାକିଲା। ରେସିଡେନ୍ସ ଡାକିଲା ପରେ ମୁଁ ଯାଇ ପହଞ୍ଚିଲି। ମୋ ଫୋନ୍ ଡିଟେଲ୍ସରେ ବି ତା ନମ୍ବର ଅଛି। ତାପରେ ଆସିକିରି ମୋତେ କହିଲା ଆଉ 2000 ଟଙ୍କା ଦେବ। 2000 ଟଙ୍କା ଦେବା ପରେ ମୁଁ ସେଠୁ ଗଲି। ମୁଁ କହିଲି ମୁଁ ସାର୍ଙ୍କୁ ଦେଖା କରିବି, ଲେଖିକିରି ଦେବି। ଲେଖିକି ଦେଲା ପରେ ସେ ମୋତେ ସବୁ ଡାକିଲେ। ଆଉ ଜଣେ ଷ୍ଟାଫ୍ ଆସିଥିଲେ, ସେ କହିଲେ ସେ ନାହାନ୍ତି। ମୁଁ ତାଙ୍କ ଗାଡ଼ି ଦେଖିଥିଲି ସେଠି, ତା ଗାଡ଼ିଟା ଆକ୍ଟିଭାଟା ଥୁଆ ହେଇଥିଲା। ଯେଉଁ ମୁଁ ଦେଖିଲା ପରେ ମୁଁ ସେଠୁ ଫଟୋ ଉଠେଇଲି, ମୋବାଇଲରେ ଫଟୋ ଉଠେଇଲି। ଫଟୋ ଉଠେଇଲା ପରେ ମୁଁ କହିଲି ମିଡ଼ିଆ ବାଲାଙ୍କୁ କହିବି। ସେ ତାପରେ ସେଇଠୁ କହିଲେ ଯେ ସେ ଆଉ ଜଣେ ଆସିକିରି କଲେକ୍ଟର।
କାମ ପାଇଁ ଆପଣ ପଇସା ଦେଲେ?
ଆଜ୍ଞା?
ଆପଣଙ୍କର କୋଉ କାମ?
ଗୋଟେ କ୍ୟାନ୍ସର ପେସେଣ୍ଟ ଯେଉଁ ଥିଲା ଆମ ଭାଇଙ୍କର, ସେ ପାଇଁ ମୁଁ ପଇସା ଦେଇଥିଲି। ସେ ସକାଳୁ ବି ମଦ ପିଇଛି, ସେ ପାଇଁ ପଇସା ଦେଇଛି। ଆପଣ ସେ ଡିଟେଲ୍ସ ପୁରା ମୁଁ ଦେଖେଇଦେବି ଆପଣଙ୍କୁ, ସେ ଭିଜୁଆଲ୍ ଦେଖେଇଦେବି, କେଉଁଠି ମଦ ପିଇଛି, କ'ଣ କରିଛି, ସେ କେଉଁ ଜାଗାରେ ଥଣ୍ଡା ଆଣିଛି, ସେଇଟା ବି ମୁଁ ଦେଖେଇଦେବି। ମୋବାଇଲ ଛଡ଼େଇ ନେଇଗଲେ, ଡିଲିଟ୍ କରିଦେବେ ବୋଧେ ଏବେ। ସେ ଯେଉଁ ଭିଡ଼ିଓ ଉଠାଉଥିଲେ ଡିଲିଟ୍ କରିଦେବେ ଏବେ। ସେ ଲୋକଙ୍କୁ ପଚାରନ୍ତୁ।
ଆପଣ କ'ଣ ଦାବି କରୁଛନ୍ତି? ଆପଣ ଦାବି କ'ଣ କରୁଛନ୍ତି?
ନ୍ୟାୟ ଦାବି କରୁଛି।
Bureau report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.